ମର୍ଣ୍ଣିଂ। ଆଉ ଘରେ କେହି ନାହାନ୍ତି ତ ସେଥିପାଇଁ ଆଜି ଏଇଠୁ ହିଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଦେଖନ୍ତୁ, ଟିକେ ବାସନ କୁସନ ଧୋଇବା ଚାଲିଛି। ତ ମୁଁ ଟିକେ ଧୋଇ ସାରେ, ତାପରେ ଆମେ କଥା ହେବା ଭଲସେ ଟିକେ, ହେଲା। ମୁଁ ଏବେ ବାସନ ଫାସନ ଧୋଇ ସାରିଲି। ତ ମୁଁ ଭାବିଲି ସେଠି ବହୁତ ମାନେ ବହୁତ ଟିକେ ଟାଇମ୍ ହେଇଗଲା ବାସନ ଫାସନ ଧୋଇବା ପାଇଁ। ତ ଏବେ ଟାଇମ୍ ବାଜିଛି 9:30। 9:30ରେ ଆପଣଙ୍କୁ ଭାବିଲି ବହୁତ ଦିନ ହେଇଗଲାଣି ଆଉ ବ୍ଲଗ୍ ବି କରାହେଇନି। 7-8 ଦିନ ହେଇଗଲାଣି ବ୍ଲଗ୍ ଆଉ ଛଡ଼ା ହେଇନି। କହିଲି ନାଇଁ, ଆଜିଟା କରିଦେବା ଟିକେ। ବହୁତ ଭିଡ଼ରେ ଟିକେ ରହୁଛି। ଆଉ ଆପଣ ଭାବୁଥିବେ ଭାଉଜ କୁଆଡ଼େ ଗଲେ, ନହେଲେ ମୁଁ ଭାଉଜଙ୍କ ପାଖରୁ ହିଁ ମୁଁ ବ୍ଲଗ୍ ସବୁଦିନ ଷ୍ଟାର୍ଟ କରେ, କିନ୍ତୁ ଆଜି ଷ୍ଟାର୍ଟ କରିନି, କାହିଁକିନା ସିଏ ଭାଉଜ ଟିକେ ତାଙ୍କ ଦେହ ଖରାପ ହେଇଯାଇଛି ଆଉ ସିଏ ଟିକେ ହସ୍ପିଟାଲରେ ଅଛନ୍ତି। ଆପଣମାନେ ଏଇ 2 ସପ୍ତାହ ଭିତରେ ଗୋଟେ ବହୁତ ଖୁସି ଖବର ଆପଣମାନେ ଜାଣିପାରିବେ। ଆଉ ଗୋଟେ ଆମ ଘରକୁ ଗୋଟେ ନୂଆ ଅତିଥି ଆସିବାର ଅଛି। ଏଟା ସସ୍ପେନ୍ସ ରହିଲା, ସେ କିଏ ଆସିବ, ପୁଅ ନା ଝିଅ ଆସିବ, ଦେଖିବା। ଆଉ ତ ଆପଣମାନେ ସମସ୍ତେ ଜାଣିପାରିବେ। ତ ଆଜି ଆମ ଘରେ ଅଛନ୍ତି ବଡ଼ ଭାଇ ଆଉ ବାପା ଆଉ ମୁଁ। ବାପା ସକାଳୁ ସକାଳୁ ଡ୍ୟୁଟି ପଳେଇଛନ୍ତି ଆଉ ଘରେ ମୁଁ ଆଉ ମୋ ବଡ଼ ଭାଇ ରୋଷେଇ କରିବୁ। ଆଉ ତ ଆଜି କ'ଣ କ'ଣ ରୋଷେଇ କରୁଛୁ ଆପଣମାନେ ଏ ବ୍ଲଗ୍ରେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଉ ରୋଷେଇ କରିବାର। ଆଉ ବହୁତ ଘରେ ବି ମୋର ପଢ଼ାପଢ଼ି ବି ଚାଲିଛି, ପ୍ଲସ୍ ଇଆଡ଼େ ରୋଷେଇ ବି କରିବାର ଅଛି। ତ ମୋତେ ଯେମିତି ହେଲେ ବି 9:30 ହେଇଛି, ମାନେ 10-11ଟା ଭିତରେ ମୋତେ ରୋଷେଇ ସାରିବାର ଅଛି। ଆଉ ବ୍ଲଗ୍ଟାକୁ କଣ୍ଟିନ୍ୟୁ ଦେଖିବେ ସମସ୍ତେ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ରୋଷେଇ କରିବାର। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଟା ଅଣ୍ଡା ମୁଁ ପୁରା ପାଣିରେ, ଗରମ ପାଣି ପୁରା ଇଏ କରୁଛି, ସିଝେଇ ଦେଉଛି ପ୍ରଥମ। ତାପରେ ଅଣ୍ଡା ତରକାରୀ କରିବା ଆଜି। ଆଉ ଆପଣମାନେ ସମସ୍ତେ ଦେଖିବେ କେମିତି ତିଆରି କରାହେଉଛି। Stay tune. ତ ଏବେ ଦେଖନ୍ତୁ, ଏବେ ଆମର ଟାଇମ୍ ହେଇଯାଇଛି ମାଛମାନଙ୍କୁ ଟିକେ ଦାନା ଦେବା। ତାଙ୍କୁ ବି ଭୋକ ଲାଗୁଥିବ। ତ ମୁଁ ଦାନା ବାହାର କରିସାରିଛି, ଦେଖନ୍ତୁ। ଟିକେ ଯିବା ଏବେ ମାଛମାନଙ୍କୁ ଖାଇବା ପାଇଁ ଦେବା। ଦେଖନ୍ତୁ ଦେଖନ୍ତୁ, ମାଛ ଗୁଡ଼ା ଦେଖନ୍ତୁ, ପୁରା ମାନେ ହେଇଗଲେଣି। ଦିଅ ଟିକେ। ସେମାନେ ଅଣ୍ଡା ସବୁ ଆମେ ଛଡ଼େଇ ଦେଇଛୁ ଏବେ ଦେଖନ୍ତୁ। ଆଉ ଇଆଡ଼େ ମୁଁ ତେଲଟା ବି ଗରମ କରିଦେଇଛି। ଆଉ ଟିକେ ପରେ ଅଣ୍ଡା ପକା ହେବ, ଫ୍ରାଏ କରାହେବ। ଆଉ ଭାଇ ଏଇଠି ପିଆଜ କାଟୁଛନ୍ତି। ପିଆଜ ମସଲା ଯୋଉଟା ଯୋଉଟା କରାହେବ, ସେଟା ମସଲା କାଟୁଛନ୍ତି। ହାଇ କରିଦେ ଟିକେ। ଆଉ କାଟୁଛନ୍ତି। ଦେନ୍ ତାପରେ ଇଆଡ଼େ ଆମେ ଭାତ ବି ବସେଇଛୁ ଆମର ମାଟି ଚୁଲିରେ। ଦେଖନ୍ତୁ।
ବହୁତ ଗରମ ହେଇଗଲାଣି। ଏବେ ଆମେ ଛୋଟ ଛୋଟ ଅଣ୍ଡା ପକେଇବା ଗୋଟେ ଗୋଟେ। ଭାଉଜ ନାହାନ୍ତି, ତ ସେଥିପାଇଁ ସବୁ କିଛି ରୋଷେଇ କରିବା ପାଇଁ ପଡ଼ୁଛି। ତିନିଟା ହେଇଯାଉ, ଦେନ୍ ତାପରେ ଆଉ ତିନିଟା ପକେଇବା। ଆଉ ଆପଣମାନଙ୍କ ଘରେ କିଏ କିଏ ରୋଷେଇ କରନ୍ତି, ନିଶ୍ଚିତ କମେଣ୍ଟରେ କହିବେ। ହେଇଗଲାଣି, ଦେଇଦେବା।
ବହୁତ ଗରମ ଲାଗୁଛି। ଏବେ ଆପଣମାନେ ଦେଖିଲେ, ମାନେ ଅଣ୍ଡା ଭାଜିଲା ବେଳକୁ ପୁରା ବହୁତ ମାନେ ଦେହ ମାନେ ଇଏ ଗୁଡ଼ା ଡ୍ରେସ୍ ଗୁଡ଼ା ପୁରା ଭିଜିଗଲାଣି। ତ ଆଉ ଗୋଟେ ଜିନିଷ ଆପଣଙ୍କୁ ବତେଇନି, ଆଜି ଆମେ ଆମର ଏଇ 10 ଦିନ ଭଳିଆ ହେଇଗଲାଣି, ଆମର ଗୋଟେ ନୂଆ କୁଣ୍ଡ ବନେଇଛୁ, ମାଛ କୁଣ୍ଡ। ତ ସେଇଟା ଆପଣଙ୍କୁ ଟିକେ ଦେଖନ୍ତୁ, ଦେଖିଦେଉଛି ଏବେ। ଚାଲନ୍ତୁ ଦେଖିବା ଟିକେ ଆମ ମାଛ କୁଣ୍ଡ, ନୂଆ ମାଛ କୁଣ୍ଡ ବନା ହେଇଛି। ଏଇଟା ଦେଖନ୍ତୁ, ଆମର ସିମେଣ୍ଟ ମାଛ କୁଣ୍ଡ ଆମର। ଏଇଟା ହେଉଛି ଆମର ନୂଆ ମାଛ କୁଣ୍ଡ। ଏ ପାଣି ଗୁଡ଼ା ସବୁ ରଖା ହେଇଛି ଷ୍ଟକ୍ କରିକି। ଦେଖନ୍ତୁ, ଦେଖନ୍ତୁ, ଏଇଟା ସେଇଟା କାର୍ବୋଲିଂ କୁଣ୍ଡଟା ଆମର, ଆଉ ଏଇଟା ହେଉଛି ଆମର ସିମେଣ୍ଟ କୁଣ୍ଡଟା ଆମର ନୂଆ ବନା ହେଇଛି। ଏ 10 ଦିନ ହେଇଗଲାଣି, ଆଉ ଆପଣମାନଙ୍କୁ ମୁଁ ଜଣେଇ ପାରିଲିନି କେମିତି ବନା ହେଲା, କେମିତି ନାହିଁ, ସେଟା ଭିଡ଼ିଓ କରିପାରିଲିନି। ତ ତା ପାଇଁ ମୁଁ କ୍ଷମା ମାଗୁଛି। ଦେଖନ୍ତୁ, ବିରାଟ ବଡ଼ କୁଣ୍ଡଟା, କି ବଡ଼ ପୁରା। ତ ଦେଖନ୍ତୁ, ଏଇଟା ଆମର ମସଲା ସବୁ ରେଡ଼ି ହେଇଛି, ମସଲା ରେଡ଼ି ହେଇଛି। ଦେନ୍ ତାପରେ ଏଟା ଟିକେ ଇଏ ଥିଲା, ଭେଣ୍ଡି ଥିଲା, ସେଟା ଭେଣ୍ଡି କାଟି ଦେଇଛି। ତାପରେ ଏଟା ବାଇଗଣ କିଛି କାଟିଛି, ଆଉ ଆଳୁ ବି ଦେଖନ୍ତୁ, ଆଳୁ କଟା ହେଇଛି। ଆଉ ଏବେ ଷ୍ଟାର୍ଟ କରିବା ରୋଷେଇ। ଭାଇ ଏଠି ଭାତ ବି ରୋଷେଇ କରିସାରିଲେଣି। କାଲିର ଭାତ ଟିକେ ଥିଲା, ତ ସେଇଟା ହିଁ ମିଶେଇ ଦେଉଛନ୍ତି ଟିକେ। ଦେନ୍ ତାପରେ ଷ୍ଟାର୍ଟ କରିବା ଆମେ ଆମର ଅଣ୍ଡା ତରକାରୀ। ଜିରା ଗୁଣ୍ଡ ଟିକେ ପକେଇବା, ବେଶୀ ପକେଇବା ନାହିଁ ଜିରା ଗୁଣ୍ଡ ବି। ପୁରା ଗରମରେ ହାଲତ ଖରାପ ହେଇଗଲାଣି। ରୋଷେଇ ଚାଲିଛି, ପୁରା ମସଲା କଷା ଚାଲିଛି। ମସଲା ଆଉ ଟିକେ ପରେ ହେଇଯିବ। ତାପରେ ଏଇଟା ଆମ୍ବ ଖଟା କରାହବ, ଆମ୍ବ ଖଟା ବି କରିବୁ ଆମେ। ପୁରା ହାଲତ ଖରାପ ହେଲାଣି, ପୁରା ଝାଳ ମାଳ ହେଇଗଲାଣି ପୁରା ମୁଁ। ଆଜି ଜାଣୁଛି ରୋଷେଇ କଲା ବେଳେ କେତେ ଟେନସନରେ ରୁହନ୍ତି ଲୋକମାନେ। ମୋ ଡ୍ରେସ୍ ଗୁଡ଼ା ସବୁ ଭିଜିଗଲାଣି, ଦେଖିପାରୁଥିବେ ଆପଣ ସମସ୍ତେ। ଆଜି ରିଏଲାଇଜ ହେଉଛି ରୋଷେଇ କରିବାର କେତେ କଷ୍ଟ। ଯିଏ ରୋଷେଇ କରିବ ସିଏ ତାପରେ ଜାଣିବ ଯେ ନାଇଁ, ଏମିତି କଷ୍ଟ ହୁଏ, ଖାସ କରି ଗରମ ଦିନରେ। ଥଣ୍ଡା ଦିନରେ ତ ବେଶୀ, ଶୀତ ଦିନରେ ବେଶୀ ଏତେ ନାହିଁ, କଷ୍ଟ ନାହିଁ। ମସଲା ହେଇଗଲାଣି। ତ ଏବେ ଦେଖିବା ଆମର ତରକାରୀ ହେଲା ନା ନାହିଁ।
ତିନିଟା ସିଟି ତ କରେଇ ଦେଇଥିଲି, ଦେନ୍ ହେଲାନି ଟିକେ ହେଇଯାଇଛି। ଏବେ ଆମେ ଅଣ୍ଡା ପକେଇବା। ଅଣ୍ଡା ପକେଇଦେଲି। ତାପରେ ଘାଣ୍ଟି ଦେବା ଟିକେ। ଘାଣ୍ଟି ଦେଇକି ଜଳେଇଦେବା। ଜଳେଇଦେବା। ଟିକେ ଥରେ ଭଳିଆ ଥରେ ସିଟି କରିଦେବା। ଥରେ ସିଟି କରିଲା ପରେ ଦେନ୍ ତାପରେ ସରିଗଲା, ଏକାଥରେ ହେଇଗଲାଣି। ତାପରେ ଏଟା ଖଟାଟା ଟିକେ ହେଇଯାଇଛି ବୋଧେ, ଦେଖିଦେବା ଟିକେ ଖଟାଟା ଆମର। ଧନିଆ ପତ୍ର ପକେଇବା। ଭାଇ କହିଲେ ଧନିଆ ପତ୍ର ଟିକେ ପକେଇବା ପାଇଁ, ମୋର ମନେ ନଥିଲା। ଖଟା ବି ପୁରା ରେଡି ହେଇଯାଇଛି, ଦେଖନ୍ତୁ। ଖଟା ରେଡି ହେଇଯାଇଛି। ଆଉ ଏଟା ଥରେ ଥରେ ସିଟି ମାରିଲା ତାକୁ ଓହ୍ଲେଇଦେବା। ଧନିଆ ପତ୍ର ଏଇନା ପକେଇବା ନାଇଁ, ରଖିଦେଇଥା, ଏଟା ହେଇଯାଉ। ତାପରେ ଫାଇନାଲି କେତେବେଳେ ସରିଲା ରୋଷେଇ ଟିକେ ଦେଖେଇ ଦଉଛି ଆପଣଙ୍କୁ ଟାଇମ୍। ଏବେ ଟାଇମ୍ ହେଇଛି 12ଟା। 10ଟାରେ ଷ୍ଟାର୍ଟ କରିଥିଲୁ, 12ଟାରେ ଶେଷ ହେଲା ଆଉ ରୋଷେଇ। ଏ ହୋ ବାବରେ, ଫ୍ୟାନ୍ ଟିକେ ଅଛି, ଗରମ, କି ଶାନ୍ତି। ତାପରେ ଗାଧେଇବା, ଗାଧୋଇ ସାରିକି ପାଠ ପଢ଼ି ପାଠ ଷ୍ଟାର୍ଟ ହବ। ଏବେ ସବୁ ବହି ଫହି ରଖା ହେଇଛି, ଖାତା ଫାତା ନୋଟ୍ ଫୋଟ୍ ସବୁ କରିଦେଇଛି। ତ ସାଙ୍ଗମାନେ, ଫାଇନାଲି ଏବେ ହେଇଯାଇଛି ଆମର ଅଣ୍ଡା ତରକାରୀ। ଦେଖେଇଦେବି କେମିତି ହେଇଛି। ତାପରେ ଏଟା ଖଟା। ଆଉ ଟିକେ ଦେଖନ୍ତୁ ଏବେ କେମିତି ପୁରା ଦେଖାଯାଉଛି। କମେଣ୍ଟ କରି ନିଶ୍ଚିତ ଜଣେଇବେ। ମୋ ଦ୍ୱାରା ଆଜି ମୁଁ ଅଣ୍ଡା ତରକାରୀ କରିଛି, ସ୍ପେଶାଲି ଅଣ୍ଡା ତରକାରୀଟା ମୁଁ କରିଛି। ତାପରେ ମସଲା ବି ମୁଁ ହିଁ କଷିଥିଲି। ଆଉ ତାପରେ ଏଇଟା ଆମ୍ବ ଖଟା ଭାଇ କରିଛନ୍ତି। ତାପରେ ଭାଇ ଭାତ ବସେଇଥିଲେ, ଭାତ ଆଉ ଅଣ୍ଡା ତରକାରୀ ଆଉ ଖଟା ଆରାମସେ ହେଇଗଲା। ଦେଖେଇ ଦେଉଛି କେମିତି ଦେଖାଯାଉଛି ଆପଣମାନଙ୍କୁ, ଆଉ କମେଣ୍ଟ କରି ନିଶ୍ଚିତ ଜଣେଇବେ। ବହୁତ କଷ୍ଟ କରାହେଉଛି ୟାର, ବହୁତ ଜୋର, ମାନେ ଆଜି ଏତେ ଗରମ କୁହନ୍ତୁନି କୁହନ୍ତୁନି। ତ ଦେଖନ୍ତୁ ଏବେ ଏଟା ହେଉଛି ଅଣ୍ଡା ତରକାରୀ। ଦେଖନ୍ତୁ, ଅଣ୍ଡା ତରକାରୀ ପୁରା ପୁରା ଝୋଳଟା ପୁରା ଇଏ ହେଇଛି, ବଢ଼ିଆ ଦେଖାଯାଉଛି। ତାପରେ ଅଣ୍ଡାଟା ଆଉ ପୁରା ମଜା ଦେଖାଯାଉଛି, ଖାଇବା ପାଇଁ ବହୁତ ମଜା ଲାଗିବ। ୱାଓ। ତାପରେ ଏଟା ଖଟା, ଆମ୍ବ ଖଟା। ଏଟା ଆମ୍ବ ଗୁଡ଼ା ସବୁ କାଟି ଦେଇକି ଦେନ୍ ତାପରେ ଟିକେ ମସଲା ପକେଇ ଦେଇଛୁ, ହେଲା। ଏଟା ଖିଆ ହବ। ଆଉ ଦେଖ ଦେଖ, ୱାଓ, ଝୋଳଟା ଏକ ନମ୍ବର ହେଇଛି, ବାସ୍ନାଟା ତ ୱାଓ। ଏଟା ନିଅ, ଦେଖନ୍ତୁ। ଏବେ ଟିକେ ଚାଖିବା, ଦେଖିବା କେମିତି ଲାଗୁଛି। ଝୋଳଟା ଟିକେ ଚାଖିଦେବା। ଜଣାପଡ଼ିଲାନି। ଏକ ନମ୍ବର, ଏକ ନମ୍ବର।